ସଭା କରି ବସିଥିଲେ ପ୍ରଭୁ ବଳରାମ।
ପ୍ରଭୁ ବଳରାମ ଏବେ ପ୍ରଭୁ ବଳରାମ।
ସଭା କରି ବସିଥିଲେ
ପ୍ରଭୁ ବଳରାମ, ପ୍ରଭୁ ବଳରାମ ଏବେ ପ୍ରଭୁ ବଳରାମ। ପଡ଼ି ପକ୍ଷୀ ହେଲା ସଂଜ୍ଞାହୀନ, ହେଲା ସଂଜ୍ଞାହୀନ, ହେଲା ସଂଜ୍ଞାହୀନ।
ବଳରାମ ସଭା କରି ସାରେ ବସିଥିଲେ।
ହଁ ହଁ।
ହନୁ ଯେତେବେଳେ ଫିଙ୍ଗି ଦେଇଛି ଗରୁଡ଼କୁ, ଗରୁଡ଼ ଯାଇ ବଳରାମଙ୍କ ପାଦ ତଳେ ପଡ଼ିଗଲା। ନାଇଁ। ଆଚ୍ଛା, ଯେତେବେଳେ ବଳରାମଙ୍କ ପାଦ ତଳେ ପଡ଼ିଗଲା, ବଳରାମ ଚମକି ଉଠିଲେ।
ହଁ ହଁ। ହଁ ହଁ।
ଡାକିଲେ, କିଏ ଅଛରେ?
ଆଜ୍ଞା ମଣିମା।
ଆମର ଏ ଗରୁଡ଼ ପକ୍ଷୀକୁ ଚେତନା କରାଅ।
ଆଜ୍ଞା ଆଜ୍ଞା।
ଯେତେବେଳେ ଗରୁଡ଼କୁ ଚେତନା କରାଇଲେ, ଗରୁଡ଼କୁ ପଚାରିଲେ ବଳରାମ।
ହଁ ହଁ। ବାସ୍।
କହିଲେ, ଗରୁଡ଼, ତୁମର ଏ ଅବସ୍ଥା କଲା କିଏ?
ଉଠ ଉଠ ଗରୁଡ଼।
ଆରେ ଗରୁଡ଼, ତତେ ପଚରା ହଉନି, ତୁ ଶୋଉଛୁ କଣ?
ତେବେ ବଳରାମ ଯେତେବେଳେ ଏତିକି କହିଦେଲେ, ସାରେ ଗରୁଡ଼ ଉଠିଲା ଥରି ଥରି।
ହଁ ହଁ। ବାବା।
କହିଲା, ପ୍ରଭୁ, ଏ ଖିନିଖିନା ପର୍ବତର ପାଦଦେଶରେ ଗୋଟିଏ ପୁଷ୍କରିଣୀ ଅଛି।
ହଁ ହଁ।
ଇଏ ପୁଷ୍କରିଣୀରେ ଗୋଟିଏ ବୃଦ୍ଧ ମର୍କଟ ହନୁ ବସିଥିଲା।
ବାବା।
ସିଏ ମତେ ଲାଞ୍ଜରେ ବୁଲେଇ ବୁଲେଇ ଫିଙ୍ଗିଦେଲା।
ହେଲା।
ଏ ଅବସ୍ଥା ମୋର କରିଛି।
ବାବା।
ବଳରାମ ଗର୍ଜି ଉଠିଲେ। କହିଲେ, କିଏ ଅଛରେ?
ଆଜ୍ଞା।
ଆରେ ରଥ ଗଜ ସୈନ୍ୟ ସେନା ସଜ କର, ମୁଁ ଆଜି ଯିବି ସେ ବୃଦ୍ଧ ମର୍କଟ ସହ ଯୁଦ୍ଧ କରିବି।
ଆରେ ଗରୁଡ଼, କେତେ ଅବସ୍ଥା ଦେଲା ସିଏ?
ନା, ରଥ ଗଜ ସୈନ୍ୟ ସେନା ସଜ ହେଲା। ଆଗେ ଆଗେ ସାରେ ଗରୁଡ଼ ପକ୍ଷୀ ଚାଲିଛି।
ବାସ୍।
ବଳରାମ ପଛରେ ଚାଲିଛନ୍ତି ଯୁଦ୍ଧ କରିବା ପାଇଁ ଏ ବୃଦ୍ଧ ମର୍କଟ ହନୁ ସହିତ।
ହେଲା।
ଠିକ ଅର୍ଦ୍ଧ ପଥରେ ବିଶ୍ୱ ଚିନ୍ତାମଣି ରସଶେଖର ରସିକେନ୍ଦ୍ର ମୌଳି ଦୟାମୟ ଭଗବାନ କୃଷ୍ଣ ଆସି ପହଞ୍ଚିଗଲେ।
ହେଲା।
ଦେଖିଲେ ବଳରାମ ସୈନ୍ୟ ସେନା ନେଇ କୁଆଡେ ଯାଉଛନ୍ତି।
ଆଜ୍ଞା।
ନ ଜାଣିଲା ପରି ବାପା ଅଭିନୟ କରି ପ୍ରଭୁ ହସି ହସି ପହଞ୍ଚି କହିଲେ, ଭାଇ, ଆପଣ କୁଆଡେ ଯାଉଛନ୍ତି?
ବାସ୍। ହେଲା।
ବଳରାମ ଯେମିତି କୃଷ୍ଣକୁ ଚାହିଁଲେ, କହିଲେ, ହରେ କାହ୍ନୁ, ତୁ ସତରେ କିଛି କଣ ଜାଣିନୁ?
ହେଲା। ହଁ ହଁ। ଜାଣିନୁ।
ହେଁ? ଆରେ ତୁ ସତରେ କିଛି କଣ ଜାଣିନୁ?
ହେଲା।
ଆରେ ଶୁଣୁ, ଇଏ ଆମରି ଗରୁଡ଼ ପକ୍ଷୀକୁ ଗୋଟାଏ ବୃଦ୍ଧ ମର୍କଟ କିଏ ଏଭଳି ଅବସ୍ଥା କରିଛି।
ହଁ ହଁ ହଁ।
କାଲି ଆମ ଗରୁଡ଼କୁ ସେ ମାରିଲା, ପରଦିନ ତୋତେ ମାରିବ, ତା ପରଦିନ ମତେ ମାରିବ। ତାର ତ କମ ସାହସ ନୁହଁ।
ହଁ ହଁ ହଁ।
ପ୍ରଭୁ ନ ଜାଣିଲା ପରେ ଅଭିନୟ କରି ଟିକେ ହସି ପକେଇଲେ। ହେଁ, ବଳରାମ ଗର୍ଜି ଉଠିଲେ, କହିଲେ, ହରେ କାହ୍ନୁ, ମାଡ଼ କଜିଆ କଥା, ଗରୁଡ଼ ମାଡ଼ ଖାଇଲାଣି, ମତେ ହସ ମାରୁନି, ତୁ ହସୁଛୁ?
ଆଉ?
ନା ଭାଇ, ଆପଣ କୁଆଡେ ଯାଉଛନ୍ତି? ନା, ମୁଁ ଯାଉଛି ସେ ଗରୁଡ଼ ସହେ ସେ ବୃଦ୍ଧ ମର୍କଟ ହନୁ ସହିତ ଯୁଦ୍ଧ
କରିବେ ଆଜ୍ଞା ଯୁଦ୍ଧ।
ପ୍ରଭୁ ଯେତିକି ହସୁଥିଲେ ଆଉ ଟିକେ ହସି ପକେଇଲେ। କହିଲେ, ଭାଇ, ମୁଁ ମାନୁଛି ଆପଣଙ୍କର ସେ ଦକ୍ଷତା ଅଛି, ଆପଣଙ୍କର ସେ ତାକତ ଅଛି।
ହେଲା।
କାହିଁକି?
କଣ ପାଇଁ?
ନା ବଳରେ ରହିବାରୁ ସମ, ତେଣୁ ତୋ ନାମ ବଳରେ ଆପଣଙ୍କ ସହିତ କେହି ସମାନ ନ ହବାରୁ ଆପଣଙ୍କ ନାଁଟା ହେଇଛି ଭାଇ ବଳରାମ।
ହଁ ହଁ। ବଳରାମ ଆଜ୍ଞା।
କିନ୍ତୁ ମୁଁ ହାତ ଯୋଡ଼ିକି ଆପଣଙ୍କୁ କହୁଛି, ଆପଣ ଫେରିକି ପଳାନ୍ତୁ।
ବାସ୍। ହେଲା।
ବଳରାମ ଗର୍ଜି ଉଠିଲେ, କହିଲେ, ହରେ କାହ୍ନୁ, ଇଆଡ଼େ ମତେ ପ୍ରଶଂସା କରି କହିଲି ମତେ କେହି ପାରିବେନି ବୋଲି ବଳରାମ, ସିଆଡ଼େ କହୁଛୁ ଫେରିକି ପଳା, କାହିଁକି?
ବାବା। କାହିଁକି?
ନା ଭାଇ, ତାର କାରଣଟା ହଉଛି ଏଇଆ।
କଣ ଆଜ୍ଞା?
ଇଏ ଲକ୍ଷେ ବଳରାମ ଯଦି ହେବେ ତୁମ୍ଭ ଭଗବାନ କୃଷ୍ଣ କହିଲେ, ଭାଇ, ଲକ୍ଷେ ବଳରାମ ଯଦି ଏକତ୍ରିତ ହୁଅନ୍ତି, ତଥାପି ଏ ବୃଦ୍ଧ ମର୍କଟ ହନୁର କିଛି କରିପାରିବେନି।
ବାବା।
ଗର୍ଜି ଉଠିଲା ବଳରାମ। କହିଲେ, ହଇରେ କାହ୍ନୁ, ଏ ପାଖେ ମତେ ପ୍ରଶଂସା କରୁଛୁ, ସେ ଅପମାନିତ କରୁଛୁ।
ବାବା।
ପ୍ରଭୁ ହାତ ଯୋଡ଼ିଦେଲେ, କହିଲେ, ନାଇଁ ଭାଇ, ଅପମାନ କରିବାର ମୋର ଅଧିକାର ନାହିଁ।
ନା, ନା।
ଆଉ?
କିନ୍ତୁ ମୁଁ ଆଜି ଗୋଟିଏ ବାସ୍ତବ ଚିତ୍ର। ସାହୁ ବାବୁ, ଛିଡ଼ା ହୁଅ।
ଆଜ୍ଞା।
ତାହେଲେ ଦେଖିବା, ଯୋଉଠି ଲକ୍ଷେ ବଳରାମ ଏକତ୍ରିତ ହେଲେ ଏ ବୁଦ୍ଧମର୍କଟ ହନୁକୁ ପାରିବେ ନାହିଁ, ତାହେଲେ ଏ ବୁଦ୍ଧମର୍କଟ ହନୁର ବଳଟା କେତେ?
ହେଲା। ହେଲା।
ବଳ କେତେ ଯେ ଲକ୍ଷେ ବଳରାମ ଏକାଠି ହେଲେ ବି ମାଙ୍କଡ ପାରିବେ?
ପାରିବେ ନାହିଁ।
ତାହେଲେ ତାର ବଳ କେତେ?
ଧନରେ, ଗୋଟାଏ ଶ୍ଲୋକ କହୁଛି, ବସିକି ଶୁଣୁ।
ଆଜ୍ଞା।
ଭିଡ଼ିଆନ।
ଦଶ ବଳି ବର୍ଦ୍ଧନ ବଳି ବୃଷଭ ଏକ ସମା। ବୃଷଭ ଶତାନାମସ୍ୱ ଶତାଶ୍ୱ ବାରଣେ ବାରଣେ ନ ସହସ୍ରାଣି ଐରାବତ ସମାଜଗତ। ଐରାବତ ସହସ୍ରାଣି ଚ ଇନ୍ଦ୍ରାୟୁଧ ତୁଲ୍ୟାଙ୍କିତ। ଇନ୍ଦ୍ରାୟୁଧ ସହସ୍ରାଣି ବାସବ ଦକ୍ଷିଣ କରେ। ବାସବ ସହସ୍ରାଣି ଚ ବାମ କନିଷ୍ଠେ ମାରୁତି। ଭଗବାନ କୃଷ୍ଣ ହସିଲେ।
ବାବା।
କହିଲେ, ଭାଇ, ଏ ବୁଦ୍ଧମର୍କଟ ହନୁର ବଳ କେତେ ଜାଣିଛ?
ହେଲା। କେତେ?
କେତେ?
ଧନରେ, ବଳଦ ଦେଖିଛୁ, ବଳଦ?
ଆଜ୍ଞା। ହଁ, ବଳଦ ଦେଖିଛି ନା।
ହେଁ, 10ଟା ବଳଦର ବଳ ଯେତିକି, ଏକ ବୃଷଭ, ଗୋଟିଏ ବୃଷଭର ବଳ ହଉଛି ବାପା ମାନେ ସେତିକି।
ହେଲା।
10ଟା ବଳଦର ବଳ ଯେତିକି, ଏଇ ଯୋଉ ଆମ ବସାର ପାଖରେ ଛୋଟା ଷଣ୍ଢ ବୁଲୁଥିଲା, ତା ବଳ ସେତିକି।
ହଁ।
ଏ ବୋପାଲୋ।
ତେବେ 10ଟି ବଳଦର ବଳ ଯେତିକି, ସାରେ ଗୋଟିଏ ବୃଷଭର ବଳ ହଉଛି
ଆଜ୍ଞା। ସେତିକି, ସେତିକି।
ସେତିକି।
ହେଁ?
ଆଜ୍ଞା।
ଧନରେ, 10ଟା ବୃଷଭର ବଳ ଯେତିକି, ଗୋଟିଏ ଅଶ୍ୱର ବଳ ସେତିକି।
ଆଜ୍ଞା। 10ଟା ଷଣ୍ଢର ବଳ ଯେତିକି, ଗୋଟେ ଘୋଡ଼ାର ବଳ ସେତିକି।
ହଁ, ଶତାଶ୍ୱ ବାରଣ ଏକ, ସାଢେ 100ଟା ଅଶ୍ୱର ବଳ ଯେତିକି, ଗୋଟିଏ ହସ୍ତୀର ବଳ ସେତିକି। ଏ ଗୋଟିଏ ହସ୍ତୀର ବଳ ହଉଛି ସେତିକି।
ବାବା।
ଧନରେ, ହଜାରେ ହସ୍ତୀର ବଳ ଯେତିକି,
ଆଜ୍ଞା। ବାବା। ହେଲା।
ହଜାରେ ହସ୍ତୀର ବଳ ଯେତିକି, ସାରେ ଐରାବତ ସମାଯୁକ୍ତ।
ବାବା।
ଇନ୍ଦ୍ରଙ୍କର ଐରାବତ ହସ୍ତୀର ବଳ ହଉଛି ସେତିକି।
ହେଲା।
ଆଚ୍ଛା।
ଧନରେ, ହଜାର ହଜାର ଇନ୍ଦ୍ରଙ୍କର ଐରାବତ ହସ୍ତୀର ବଳ ଯେତିକି, ଇନ୍ଦ୍ରଙ୍କର ଆୟୁଧ ସାରେ ବଜ୍ରର
ଆଜ୍ଞା। ଯେତିକି।
ବଳ ହଉଛି ସେତିକି।
ହଜାର ହଜାର ହାତୀର ବଳ ଯେତିକି, ଇନ୍ଦ୍ରଙ୍କର ଐରାବତ ହସ୍ତୀର ବଳ ଯେତିକି, ଇନ୍ଦ୍ରଙ୍କର ବଜ୍ରର ବଳ ସେତିକି।
ଧନରେ, ହଜାର ହଜାର ଇନ୍ଦ୍ରଙ୍କର ବଜ୍ରର ବଳ ଯେତିକି, ସାରେ ବାସବ ଦକ୍ଷିଣ କରେ,
ଏ ବୋପା।
ବାବା।
ଇନ୍ଦ୍ରଙ୍କର ଦକ୍ଷିଣ ହସ୍ତର ବଳ କାମ ବାପା ସେତିକି।
ସେତିକି।
ଇଏ ହଜାର ହଜାର ଇନ୍ଦ୍ରଙ୍କ ଦକ୍ଷିଣ ହସ୍ତର ବଳ ଯେତିକି, ଭଗବାନ କୃଷ୍ଣ ବୁଝାଇଲେ, ଭାଇ, ସେଠି ଯୋଉ ବୃଦ୍ଧ ମର୍କଟ ହନୁ ବସିଛି, ତାର ବାମ ହସ୍ତର କାଣି ଆଙ୍ଗୁଠିର ବଳ ହଉଛି ସେତିକି।
ଯେତିକି,
ତେଣୁ ପ୍ରଭୁ ଟିକେ ହସି ପକେଇଲେ, କହିଲେ, ଭାଇ, ଇଏ ଲକ୍ଷେ ବଳରାମ ଯଦି ଏବେ ତୁମ୍ଭ ଏତିକି ଯେତେବେଳେ କହିଦେଲେ, ସାରେ ବଳରାମ ଆଜି ନିରୁଦ୍ଧ ରହି ରହିଲେ।
ବାବା।
ପ୍ରଭୁ କହିଲେ, ଭାଇ, ଆପଣ ସୈନ୍ୟ ସେନା ନେଇ ଫେରିଯାଆନ୍ତୁ,
ହେଲା।
ଫେରିଯିବି।
ମୁଁ ଏଭଳି ଉପାୟ କରିବି, ସେ ବୁଦ୍ଧମର୍କଟ ହନୁ ଆପେ ଆପେ ଆୟତ୍ତ ହବ।
ଆରେ ଶୀଘ୍ର କର।
ବଳରାମ ଯେତେବେଳେ ସାରା ସୈନ୍ୟ ସେନା ନେଇ ଫେରିଗଲେ, ଗରୁଡ଼ ପକ୍ଷୀ ତାଙ୍କ ସହିତ ଦି ପାଦେ ଚାଲିଲେ।
ଆଜ୍ଞା। ବାବା।
ପ୍ରଭୁ ଡାକ ପକେଇଲେ, ଗଲେ, ଗରୁଡ଼। ଗରୁଡ଼ ବିଚାର କଲା, କହିଲା, ପ୍ରଭୁଙ୍କ କଥାରେ ଆରଥରକ ଗଲି, ଏଇଠି ଏଭଳି ଦଶା ହେଲା, ଏଥରକ ପ୍ରଭୁ ଡାକିଲେଣି, ପୁଣି ବୋଧେ ସେଇ ସ୍ଥାନକୁ ପଠେଇବେ।
ବାବା।
ସାରେ ଗରୁଡ଼ ପକ୍ଷୀ ଖାଲି ଥରିଲା।
ହେଲା।
ପ୍ରଭୁ ଡାକିଲେ, କହିଲେ, ଆରେ ଗରୁଡ଼, ଶୁଣ, ଗୋଟାଏ କାମ କର।
ପ୍ରଭୁ।
କଣ ପ୍ରଭୁ?
ତୁ ଯା, ସେଇ ଖିନିଖିନା ପର୍ବତର ପାଦଦେଶରେ ଥିବା ପୁଷ୍କରିଣୀ ନିକଟରେ ପହଞ୍ଚି।
ହେଲା।
କାହିଁକି ଜାଣିଛୁ?
କଣ?
ତୁ ଦୂରରୁ ଥାଇ ତାକୁ ନମସ୍କାର କରିବୁ। ଯିଏ ତୋତେ ମାଡ଼ ମାରିଛି, ସେ ହିସାବରେ ତୋର ବଡ଼ ଭାଇ। ତୁ ତାକୁ ଦୂରରୁ ଥାଇ ନମସ୍କାର କରିବୁ।
ବାବା।
ଆଚ୍ଛା, ଆଉ ଗୋଟିଏ କଥା ସାର୍, ଆପଣ ଏ ହନୁକୁ ଯେତେ ପ୍ରକାର କୃଷ୍ଣ କଥା କହିବେ ସାର୍, ସେ ବୁଝିବ?
ନା।
ରାମ କଥାକୁ ଛାଡ଼ିଲେ ହନୁ ଆଉ କୃଷ୍ଣ କଥାକୁ ଶୁଣିବ ଆଚ୍ଛା, ଗରୁଡ଼କୁ ଯେତେ ପ୍ରକାର ରାମ କଥା କହିବ, ସେ ବୁଝିପାରିବ?
ନାହିଁ। ନା।
ତେଣୁ ପ୍ରଭୁ କହିଲେ, ଆରେ ଗରୁଡ଼, ତୁ ଗୋଟିଏ କାମ କରିବୁ।
କଣ ପ୍ରଭୁ?
ସେ ବୃଦ୍ଧ ମର୍କଟ ହନୁ ହିସାବରେ ତୋର ବଡ଼ ଭାଇ। ତୁ ଦୂରରୁ ଥାଇ ତାକୁ ନମସ୍କାର କରିବୁ।
ବାବା।
ଆଚ୍ଛା, ନମସ୍କାର କଲେ ସାର୍, ଯେତେ ବଡ଼ ଅଜଣା ଅତିଥି ବ୍ୟକ୍ତି ହଉ, ସେ ଆପଣଙ୍କୁ ଆଉ ଗାଳି ଦେବ?
ନା।
ଚଟକଣି ମାରିବ?
ନା।
ସେ ଯେମିତି ହେଲେ ପଚାରିବ, ହଁ ବାପା, କୁଆଡ଼େ ଆସିଥିଲ, କଣ ସେ କଥା? ନା ନାଇଁ?
ହେଲା।
ଆଚ୍ଛା, ଯେତେବେଳେ ତତେ ସେ ଆଗମନର କାରଣ ପୁଛା କରିବ, ତୁ ଠିକ ଏତିକି ବେଳେ ଏଇ କଥାଟା କହିବୁ।
ବାବା। କଣ ପ୍ରଭୁ?
କଣ କହିବି ଜାଣିଛୁ?
କଣ କହିବି?
କଲା ରାମ ସୀତା, ରାମ ସୀତା ସେ ମହୋତ୍ସବ ଦ୍ୱାରିକାରେ
ହେବ।
ଓହୋ, ରାମ ପ୍ରଭୁ କହି ପକେଇଲେ, କହିଲେ, ଆରେ ଗରୁଡ଼, ଏତିକି କଥା ତୁ କହିବୁ ସେ ହନୁକୁ।
ବାବା।
କହିବୁ, ବର୍ତ୍ତମାନ ଦ୍ୱାରିକା କଟକରେ ରାମ ସୀତାଙ୍କର ଅଭିଷେକ ଉତ୍ସବ ଚାଲିଛି।
ବାବା।
ଏଥିପାଇଁ 108ଟା ସୁବର୍ଣ୍ଣ ପଦ୍ମ
ଆବଶ୍ୟକ, ଆବଶ୍ୟକ।
ତେଣୁ 108 ସୁବର୍ଣ୍ଣ ପଦ୍ମ ନେଲେ ରାମ ସୀତାଙ୍କର ଅଭିଷେକ ଉତ୍ସବ ହେବ।
ହେଲା।
ଆରେ ଏତିକି ଯେତେବେଳେ କହିଦେଲେ, ଗରୁଡ଼ ବିଚାର କଲା, ଯାହା ହଉ, ଆରଥରକ କିଛି କହିନଥିଲେ ବୋଲି ଏ ଦଶା ହେଇଥିଲା।
ବାସ୍। ହେଲା। ବାବା।
ଏଥରକ ପ୍ରଭୁ କିଛି ସାନ୍ତ୍ୱନାମୂଳକ କଥା କହିଲେଣି, ତେଣୁ କିଛି ହେଲେ ଆଶ୍ୱସ୍ତି ମିଳିବ।
ହେଲା। ବାବା।
ଚାଲିଲା ବୃଦ୍ଧ ମର୍କଟ ହନୁ ନିକଟକୁ।
ହେଲା।
ଦୂରରୁ ରହି ଗରୁଡ଼ ପକ୍ଷୀ ସାରେ ଉଚ୍ଚ କଣ୍ଠରେ ଡାକ ପକେଇଲା, ଭାଇ ନମସ୍କାର, ଭାଇ
ବାସ୍। ହେଲା। ନମସ୍କାର।
ହନୁ ଚକ୍ଷୁ ବୁଜି ସାରେ ସେମିତି ରାମ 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 ଜପ କରୁଛି।
ବାବା।
ହେଁ, ଯେତେବେଳେ ହନୁର କର୍ଣ୍ଣରେ ବାଜିଗଲା ଦୂରରୁ କିଏ ଭାଇ ନମସ୍କାର, ଭାଇ ନମସ୍କାର ବୋଲି କହୁଛି, ଚକ୍ଷୁ ବୁଜୁଛି ହନୁ।
ବାସ୍। ହେଲା। ବାସ୍।
ବିଚାର କଲା, ଆରେ କିଏ?
କିଏ?
କିଏ? ମୋର ନିଜର ଆତ୍ମୀୟ ଲୋକ ଆଉ କିଏ ଅଛି? ହନୁ ବିଚାର କଲା, ମୋର ଜଣେ ଆତ୍ମୀୟ ଅଛନ୍ତି।
କିଏ?
ଯେଉଁଦିନ ମୋ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଦୟାମୟ ଭାବଗ୍ରାହୀ ପ୍ରଭୁ ରାମ ଚାଲିଗଲେ, ସେଦିନ ମତେ କହିଥିଲେ ରେ ହନୁ, ଏ ଲଙ୍କା କଟକ ତୋତେ ଲାଗିଲା।
ବାସ୍। ହେଲା।
ହନୁ ଚକ୍ଷୁ ବୁଜି ସାରେ ବିଚାର କରୁଛି, ମୋର ଜଣେ ଅଛି ଆତ୍ମୀୟ।
ବାସ୍।
ସେ ଜଣକ କିଏ?
କିଏ?
କଲା, କହିଥିଲେ ରଘୁନାଥ ବିଦାୟ। ହନୁ ବିଚାର କଲା, ମୋର ଜଣିଆ ଆତ୍ମୀୟ, ଆଉ କଣ ମୋ ବିଭୀଷଣକୁ ବିପତ୍ତି ପଡ଼ିଲା?
ବାସ୍।
ମୋ ଲଙ୍କା କଟକକୁ କିଛି ବିପତ୍ତି ପଡ଼ିଛି?
ହେଲା।
ଆରେ ଏ କଥା ବିଚାର କରି ବୃଦ୍ଧ ମର୍କଟ ହନୁ ଯେତେବେଳେ ଚକ୍ଷୁ ଖୋଲିଦେଲା, ଦେଖିଲା ବେଳକୁ ତା ସମ୍ମୁଖରେ ବିରାଟ ବଡ଼ ପକ୍ଷୀ ଛିଡ଼ା ହେଇଛି।
ବାସ୍।
ହନୁ ଆଶ୍ଚର୍ଯ୍ୟ ହେଲା, କହିଲା, ୟାକୁ ମୁଁ କୌଣସି ସ୍ଥାନରେ ଦେଖିଛି। ହନୁ ଯେମିତି ଟିକେ ତେରଛି ଚାହାଣୀରେ ଚାହିଁ ଦେଇଛି, ଇଏ ବୃଦ୍ଧ ମର୍କଟ ଚାହାଣୀ ଦେଖି ଗରୁଡ଼ ପକ୍ଷୀ ଯେତିକି ଥରୁଥିଲା ଏମିତି ନିମୁଣା ଥରିଲା।
ହେଲା।
ଆରେ ଭାଇ, ଆର ଥରକ ଚକ୍ଷୁ ବୁଜିକିରି ସେ ଏମିତି ମାଡ଼ ଦେଲା, ଏଥରକ କଣ ଚକ୍ଷୁ ଖୋଲିଲାଣି, ବୋଧେ ୟାର ଚାରିଗୁଣା ସାଂଘାତିକ ମାଡ଼ ହବ। ଏ କଥା ବିଚାର କରି ସାରେ ଗରୁଡ଼ ପକ୍ଷୀ ଖାଲି ଧରିଲା। ହନୁ ଡାକିଲା, କହିଲା, ଏ ଏ ଏ ଭାଇ, ତୁମକୁ ମୁଁ ପୂର୍ବରୁ ଦେଖିଛି, ତୁମ ନାଁ ଗରୁଡ଼ ନା? ଗରୁଡ଼ ଆଶ୍ଚର୍ଯ୍ୟ ହେଲା, କହିଲା, ରେ, ମୋ ନାଁ ବି ମନେ ରଖିଛି। କହିଲା, ରେ, ସେତିକି ନୁହଁ, ତୁମେ ବିନତା ପୁଅ ନା? ଗରୁଡ଼ କହିଲା, ମୋ ମା ବାପ 14 ପୁରୁଷ ଇଏ ମନେ ରଖିଛି, ଆରେ ଇଏ ନିଶ୍ଚିତ ମୋର ଆତ୍ମୀୟ ହେଇଥିବ, ନ ଜାଣିକିରି ମୁଁ ମାଡ଼ ଖାଉଥିଲି। ହନୁ କହିଲା, ଭାଇ, ମୁଁ ତମକୁ ଦେଖିଛି। କେତେବେଳେ ଜାଣିଛ? ଇଏ ନାଗ ସମର କ୍ଷେତ୍ରେ ବେନି ଭାଇ, ନାଗ ଫାଶେ ବେନି ତ। ସମର କ୍ଷେତ୍ରେ ବେନି ଭାଇ, ନାଗ ଫାଶେ ବେନି ତ। ହନୁ କହିଲା, ଭାଇ, ଯେଉଁଦିନ ମୋ ପ୍ରଭୁ ରାମ ସାନୁଜ ଲକ୍ଷ୍ମଣ ନାଗପାଶ ବନ୍ଧନରେ ପଡ଼ିଥିଲେ, ସେଦିନ ତମେ ଆସିକି ନାଗପାଶ ବନ୍ଧନରୁ ମୁକ୍ତ କରିଥିଲ ନା?
ହେଲା।
ହନୁ ଟିକେ ଆଶ୍ୱସ୍ତ ଲାଭ କଲା, କହିଲା, ଓହୋ, ଆରେ ଇଏ ମୋର ଅତି ଆତ୍ମୀୟ। ହନୁ ଡାକି ଆଣିଲା, କହିଲା, ଭାଇ, ତାହେଲେ ତମେ ମୋର ବି ନିଜର, ଗୋଟା କାମ କର, ଆସ ଆସ ଆସ। ସାରେ ମାଡୁକୁ ତ ମହାଦେବଙ୍କର ଡର, ଇଏ ହନୁ କଥାରେ ଯଦି ଗରୁଡ଼ ନ ଯାଉଛି, ଗରୁଡ଼ର ବି ଭୟ। ହନୁ ଡାକି ନେଇଗଲା ଖିନି ଖିନା ପର୍ବତ ଉପରକୁ। ତିନୋଟି ମନ୍ଦିର ନିର୍ମାଣ କରି ରାମ ଲକ୍ଷ୍ମଣ ସୀତାଙ୍କୁ ପ୍ରତ୍ୟହ ଦିନ ହନୁ ପୂଜା କରେ। କହିଲା, ଭାଇ, ଏଇଠି ତୁ ମୁଣ୍ଡିଆ ମାର। ଆଚ୍ଛା, ଗରୁଡ଼ କେବେ ରାମ ଲକ୍ଷ୍ମଣ ସୀତାଙ୍କୁ ସାରେ ଜାଣେ?
ନା।
ଗରୁଡ଼ ବିଚାର କଲା, ଯଦି ମୁଁ ଏଠି ମୁଣ୍ଡିଆ ନ ମାରୁଛି, ମୋ ମୁଣ୍ଡକୁ ଧରି ଯଦି ମାରି ବସିବ ସହଜ
ବାବା,
ସରିଲା।
ହେଁ।
ଭୟ।
ତେଣୁ ଭୟରେ ଭକ୍ତି। ସାରେ ଗରୁଡ଼ ବାଧ୍ୟ ହେଇକି ମୁଣ୍ଡିଆଟିଏ ପକେଇଲେ।
ହେଲା।
ହନୁ ଡାକି ଆଣିଲା, କହିଲା, ଆରେ ଭାଇ, ତମେ ତ ଆସିବାର କାରଣ କିଛି କହିଲ ନାହିଁ, ତମେ ଆସିବାର କାରଣଟା ମତେ କୁହ, କାହିଁକି ଆସିଥିଲ? ଏଇଠି ଗରୁଡ଼ର ମନେ ପଡ଼ିଗଲା ଭଗବାନ କୃଷ୍ଣଙ୍କର କଥା। କହିଲା, ଭାଇ, ମୁଁ ଆସିବାର କାରଣଟା ଏଇଆ। ଏ ରାମ ସୀତା ଅଭିଷେକ
ମହୋତ୍ସବ
ଦ୍ୱାରିକାରେ
ହେବ ପାଳିତ, ଦ୍ୱାରିକାରେ ହେବ ପାଳିତ, ପାଳିତ, ଦ୍ୱାରିକାରେ ହେବ।
ଗରୁଡ଼ କହିଲା, ଭାଇ, ବର୍ତ୍ତମାନ ମୋ ପ୍ରଭୁ ରାମ ମା ସୀତାଙ୍କର ଅଭିଷେକ ଉତ୍ସବ ଦ୍ୱାରିକା କଟକରେ ହଉଛି, ଏଥିପାଇଁ 108ଟା ସୁବର୍ଣ୍ଣ ପଦ୍ମର ଆବଶ୍ୟକ।
ବାବା।
ଆରେ ଏତିକି ଯେତେବେଳେ କହିଦେଲା, ହନୁ ଯେମିତି ଶୁଣି ପକେଇଲା ରାମ ସୀତାଙ୍କର ଅଭିଷେକ ଉତ୍ସବ ହଉଛି, ଆଖିରେ ଦିବ୍ୟ ପାଶୁ ପଡ଼ିଗଲା, ଶରୀରର ଲୋମ ଗୁଡ଼ିକ ଟାଙ୍କୁରିତ ହୋଇ ଉଠିଲା, ହସ୍ତ ଯୋଡ଼ି ହେଇଗଲା ହନୁର।
ହେଲା।
କହିଲା, ଭାଇରେ, ଦୀର୍ଘ ଦିନ ପରେ ମୋ ପ୍ରଭୁ ରାମ ମୋ ମା ସୀତାଙ୍କର କଥା ଦୀପଦ ମୋ କାରଣରେ ପଡ଼ିଲା।
ଭାଇରେ, ହେଲା।
ପୂର୍ଣ୍ଣିମାର ଚାନ୍ଦ ହୋଇଲା ସତେ ଭାଗ୍ୟେ ପ୍ରାଣପ୍ରିୟ ମୋହର ହନୁକୁ କୋଳକୁ ଟାଣି ଆଣିଲା, ହନୁ କୋଳକୁ ଟାଣି ଆଣିଲା ଗରୁଡ଼କୁ।
ବାସ୍।
କହିଲା, ଭାଇରେ, ତମେ ପ୍ରକୃତରେ ମୋର ଉପକାରୀ ଭାଇ।
ହେଲା। ବାସ୍।
ଏତେ ଦିନ ପରେ ମୋ ପ୍ରଭୁ ରାମ ମୋ ମା ସୀତାଙ୍କର କଥା ଦୀପଦ ମୋ କର୍ଣ୍ଣରେ ଶୁଣେଇଲ।
ହେଲା।
ଆଚ୍ଛା ଭାଇ, ତମେ କଣ ଆଉ ଟିକିଏ ପୂର୍ବରୁ ଆସିଥିଲ କି?
ବାବା।
ସାରେ ଗରୁଡ଼ ପୁଣି ଥରିଲା, କହିଲା, ରେ, ଏଗୁଡ଼ାକ ତାର ମନେ ନଥିଲା ବୋଧେ, ଏସବୁ କଥା କହୁଥିଲା। ହେଁ। ହନୁ କହିଲା, ଭାଇ, ତୁ ଏମିତି ଥରୁଛୁ କାହିଁକି?
ବାବା।
ଆଚ୍ଛା, ଟିକିଏ ପୂର୍ବରୁ ତମେ ଆସିଥିଲ ନା? ହଁ।
ନା, ଓହୋ, ମୋର ଏତେ ବଡ ଉପକାରିଆ ଭାଇ, ମୁଁ ନ ଜାଣିକି ତମକୁ ଏମିତି ମାଡ଼ ମାରିଥିଲି।
ବାବା।
ମୋ ଭାଇକି କେତେ କଷ୍ଟ ହେଇଥିବ। ସାର୍ ଦେଖନ୍ତୁ, ଯେଉଁ ହନୁର ଏତେ ବଳ, ଲକ୍ଷେ ବଳରାମ ଏକତ୍ରିତ ହେଲେ ତାର କିଛି କରିପାରିବେ ନାହିଁ। ସେ ହନୁ ଗରୁଡ଼ ପକ୍ଷୀକି ଟିକେ କୋଳକୁ ଟାଣି ଆଣିଲା। ଇଏ କଷ୍ଟ ହେଲା ବୋଲି ପୃଷ୍ଠେ ବାବୁ ବୁଲାଇଲା। ମୋ ଭାଇ କି କାଳେ କଷ୍ଟ ହେଇଥିବ ବୋଲି ହନୁ ଆଜ୍ଞା ଗରୁଡ଼ ପକ୍ଷୀକି କୋଳକୁ ଟାଣି ଆଣିଲା, ଟିକେ ଚିପିକିରି ଏମିତି ଆଉଁସି ଦେଲା।
ବାବା।
ଗରୁଡ଼ ପକ୍ଷୀର ପକ୍ଷରେ ସାରେ ଯେତେ ବଳ ଥିଲା, ହନୁର ଆଉଁସି ଦେବାରେ ସବୁଯାକ ଉପୁଡ଼ିଗଲା। ଇଏ ଲଣ୍ଡା ହେଇ ଗରୁଡ଼ ପକ୍ଷୀଟା ଖାଲି ଛଟପଟ ଛଟପଟ ହେଲା।
ବାବା।
ହନୁ କହିଲା, ଆରେ ଭାଇ, ତୁ ଏଡ଼େ ମଶକା ବୋଲି କଣ ମୋତେ ଜଣା ଅଛି?
ଏତେ ନରମା, ତମର ଟିକେ କିଛି ନାହିଁ।
ଏ ର, ର, ର।
ଖାଲି ଫୁଲିଛ।
ଆରେ ରହ।
ଖାଲି ଫୁଲିଛ, ତମେ କିଛି ନାହିଁ।
ମୁଁ ବିଚାର କରୁଥିଲି, ପ୍ରକୃତରେ ତମେ ଜଣେ ଯୋଦ୍ଧା, ତମେ ପ୍ରକୃତ ବଳୁଆ, କିନ୍ତୁ ତମେ ଏଡ଼େ ମଶକା ବୋଲି ମୋତେ ଜଣା ନାହିଁ। ହଉ ହଉ ହଉ, ତାହେଲେ ଭାଇ, 108 ସୁବର୍ଣ୍ଣ ପଦ୍ମ ନେଲେ ମୋ ପ୍ରଭୁ ରାମ ମୋ ମା ସୀତାଙ୍କର ଅଭିଷେକ ଉତ୍ସବ ହବ। ଏଇଆ ତ ତମେ ଏଠି ଛିଡା ହୁଅ, ମୋ ପଦ୍ମ ପୁଷ୍ପ ଗୁଡାକ ତୋଳିବ।
ବାବା।
ଧନରେ।
ଆଜ୍ଞା।
ଶୁଭ ଲଗ୍ନେ ଜଳେ ପଶି ତୋଳି ଗୋଟିଏ ପରେ ଗୋଟିଏ ପଦ୍ମ ପୁଷ୍ପ ଆଜ୍ଞା ତୋଳିବାକୁ ଲାଗିଛି।
ହଁ, ବାସ୍।
ଠିକ ଏତିକି ବେଳେ ଜଳ ଭିତରେ ହନୁର ପାଦକୁ ଜଣେ ଧଇଲା। ହନୁ ବିଚାର କଲା, ଆରେ ମୁଁ ତ ବୀର, ପୁଣି ୟା ଭିତରେ ଏମିତି ବୀର ଗୋଟେ କିଏ ବାହାରିଲା?
ବାସ୍।
ଏ ମୁଁ ହଉଛି ପାଣିଆ ବୀର।
ହନୁ ପଚାରିଲା, କହିଲା, ଆରେ ଆରେ ମୁଁ ତ ବୀର, ପୁଣି ୟା ଭିତରେ ଆଉ ଗୋଟେ ବୀର କିଏ ବାହାରିଲାଣି ମୁଁ? ହନୁ ପଚାରିଦେଲା, କିଏ ବୋଲି ପଚାରନ୍ତେ ଆସିଲା ଉତ୍ତର।
ବାସ୍।
କିଏ ବୋଲି ପଚାରନ୍ତେ ଆସିଲା ଉତ୍ତର। ମହିରାବଣ ମୋ ନାମ, ରାବଣ କୁମର। ଆରେ ବାପା, ପାଦଟା ଛାଡେ। ହନୁ ପଚାରିଲା, କହିଲା, ଆରେ ତୁ କିଏ? ସାରେ ଏତିକି ଯେତେବେଳେ ପଚାରିଦେଲା, ଉତ୍ତର ଆସିଲା, ବାପା, ମୁଁ ରାବଣ ପୁଅ ମହିରାବଣର ପ୍ରେତ ଆତ୍ମା। ହନୁ ପଚାରିଲା, ଆରେ ତୁ ତ ଗୋଟାଏ ଯୋଗ୍ୟ ପୁଅ, ଏମିତି ମୋ ପାଦକୁ କାହିଁ ଧରିଛୁ? ନା ରେ ହନୁ, ତୋରି ଯୋଗୁ ସାରା ଜୀବନ ମୁଁ ଏମିତି ରହିଛି। କାହିଁକି ଜାଣିଛୁ?
କାହିଁକି?
ନା, ମୁଁ ଚିନ୍ତା କରିଥିଲି ପ୍ରଭୁ ବାଣରେ ମଲେ, ପ୍ରଭୁଙ୍କୁ ଦର୍ଶନ କରି ମଲେ ମାନେ ଲୋକେ ବୈକୁଣ୍ଠକୁ ଯାଆନ୍ତି। ଆପଣଙ୍କର ଓଡ଼ିଆ ଭାଗବତ ସାର୍ ଠିକ ସେ କଥା କହିଛନ୍ତି।
ବାବା।
କହିଲେ ଯେ ଦେଖେ ମଦନ ମୋହନ, ଆରେ ସେ ପାଏ ବୈକୁଣ୍ଠରେ। ଏ ମହିରାବଣର ପ୍ରେତ ଆତ୍ମା କହିଲା, ରେ ଭାଇ, ମୁଁ ଚିନ୍ତା କରିଥିଲି ପ୍ରଭୁଙ୍କୁ ଦେଖି ମଲେ, ପ୍ରଭୁଙ୍କ ବାଣରେ ମଲେ ବୈକୁଣ୍ଠକୁ ଯାଇଥାନ୍ତି। ଦିନେ ପାତାଳପୁରକୁ ରାମ ଲକ୍ଷ୍ମଣକୁ ମୁଁ ନେଇଥିଲି।
ହେଲା।
ମୁଁ ଯେତେବେଳେ କହିଲି ଏଠି ମୁଣ୍ଡିଆ ମାର ବୋଲି, ସେମାନେ ମତେ ମନା କଲେ, କହିଲେ ଆମେ ରଜା ପୁଅ, ମୁଣ୍ଡିଆ ମରା ଶିଖିନୁ।
ହେଲା।
ମୁଁ ଯେତେବେଳେ ମୁଣ୍ଡିଆ ମାରେ ଠାକୁରାଣୀ, ତୁ କୁଳାଙ୍ଗାର କୋଉଠି ପଛ ପାଖରେ ଲୁଚିକି ଥିଲୁ, ଖଣ୍ଡାରେ ଆସି ମୋ ଗଣ୍ଡି ମୁଣ୍ଡ ଦି ଖଣ୍ଡ କରିଦେଲୁ।
ହେଲା।
ସେଇ ଦିନଠୁ ତୋ ହସ୍ତରେ ମରିକି ମୁଁ ମୁକ୍ତି ହେଇପାରିଲି ନାହିଁ। ତୋ ପଦ ଅନୁକରଣ କରୁଛି, ତୋ ପଛେ ପଛେ ଅଛି। ଆଜି ମୁଁ ଶୁଣିଲି ଗରୁଡ଼ କହୁଛି ରାମ ସୀତାଙ୍କର ଅଭିଷେକ ଉତ୍ସବ ବର୍ତ୍ତମାନ ଦ୍ୱାରିକା କଟକରେ ହେବ। ତେଣୁ ଭାଇରେ ହନୁ, ମୁଁ ତୋ ପାଦ ଧରି କହୁଛି, ତୁ ମତେ ଟିକେ ପ୍ରଭୁଙ୍କର ଅଭିଷେକ ଦେଖେଇ ମୁଁ ଟିକେ ମୁକ୍ତି ଲାଭ କରିବି।
ଦେଖେଇବେ।
ତେଣୁ ଏ ପାପ ଜନ୍ମରୁ ଉଦ୍ଧାର ରକ୍ଷା
ହେ
ସାରେ, ଏତିକି ଯେତେବେଳେ କହିଦେଲେ, ଏ ଘଟଣାଟା ବାପା ହେଲା ନା, 108ଟା ସୁବର୍ଣ୍ଣ ପଦ୍ମ ଧଇଲା ହନୁ ଗୋଟିଏ ହସ୍ତରେ।
କଣ ହେଲା?
ବାପା, କିଏ ଗରୁଡ଼ ପକ୍ଷୀ ଉଡ଼ି ପାରିବ ଲଣ୍ଡା ଗରୁଡ଼କୁ ପକେଇଲା କାନ୍ଧରେ, 108 ସୁବର୍ଣ୍ଣ ପଦ୍ମ ଧଇଲା, ମୂର୍ତ୍ତିକୁ ଟିକେ କ୍ଷିପ୍ର କରି ହନୁ ବେଗ୍ର ଗତିରେ ଚାଲିଲା।
ନା। ହେଲା।
ଏଣେ ଘଟଣାଟା ହେଲା।
କଣ ହେଲା?
ବାବୁ, ଅର୍ଧ ପଥେ ଦେଖା ଦେଲେ ଦେବର୍ଷି ନାରଦ। ଠିକ ମଧ୍ୟ ବାଟରେ, ମଝି ବାଟରେ ବାପା ଦେବର୍ଷି ନାରଦ ପହଞ୍ଚିଲେ।
ପହଞ୍ଚିଲେ।
ହନୁ ଦେବର୍ଷି ନାରଦଙ୍କୁ ଦେଖି ମୁଣ୍ଡିଆଟିଏ ପକେଇଲା। ନାରଦ ବାବାଜୀ କହିଲା, "ଆରେ ହନୁ, ଏମିତି ଫୁଲ ଗୁଡ଼ିଏ ଧରିଛୁ ଆଉ ତରତର ହେଇ କୁଆଡ଼େ ଯାଉଛୁ?"
ଯାଉଛୁ ପରା।
ନା ଦେବର୍ଷି, ଆପଣ ଜାଣିନାହାନ୍ତି, ମୋ ପ୍ରଭୁ ରାମ, ମୋ ମା ସୀତାଙ୍କର ବର୍ତ୍ତମାନ ଅଭିଷେକ ଉତ୍ସବ ହବ।
କି?
ବାବା।
ନା କେଉଁଠି?
କେଉଁଠି?
ନା ଦ୍ୱାରିକା କଟକରେ ଅଭିଷେକ ଉତ୍ସବ ହବ।
ବାବା।
ନାରଦ ବାବାଜୀ ହସିଲେ।
ବାବା।
କହିଲେ, ଆରେ ହନୁ, ତୋ ମୁଣ୍ଡରେ କିଛି ନାହିଁ।
ନା।
ଆରେ ରାମ ସୀତା ହଉଛନ୍ତି ତ୍ରେତୟା ଯୁଗର ଠାକୁର। ୟା ଭିତରେ ଗୋଟିଏ ଯୁଗ ବାପା ଚାଲିଗଲାଣି, ଇଏ ଆସି ପହଞ୍ଚିଗଲାଣି ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣ ଅବତାର। ବର୍ତ୍ତମାନ ଦ୍ୱାପର ଯୁଗ ଆସି ପହଞ୍ଚି ଦ୍ୱାପର ଯୁଗରେ ପ୍ରଭୁ ଆସି କୃଷ୍ଣ ଅବତାର ହେଲେ।
ବାବା। ହେଲେଣି, ହେଲେଣି।
ତେଣୁ ଧନରେ, ଆଉ ଏଠି ରାମ ସୀତାଙ୍କୁ କଣ ଦେଖିବି?
ବାବା।
ସାରେ, ଏତିକି ଯେତେବେଳେ ଲଣ୍ଡା ଗରୁଡ଼ କାନ୍ଧରେ ବସିଥିଲା ଶୁଣି ପକେଇଲା, କହିଲା, ସେଥରକ ସିନା ଖସିଗଲି, ଏଥରକ ନାରଦ ବାବାଜୀ ତ ସତ କଥା କହିଲେଣି, ଆଉ ମୋର ରକ୍ଷା ନାହିଁ।
ହେଲା।
ସାରେ, ହନୁର କାନ୍ଧ ଉପରେ ରହି ଲଣ୍ଡା ଗରୁଡ଼ ପକ୍ଷୀ ଚାରି ଧରିବାକୁ ଲାଗିଲା। ହନୁ ଟିକେ ତେରଛେଇକି ଚାହିଁଲା। କହିଲା, ଏ ଲଣ୍ଡା ଗରୁଡ଼, ସେ ନାରଦ ବାବାଜୀ ଯାହା କହୁଛନ୍ତି ସତ୍ୟ ନା ତୁ ଯାହା କହୁଛୁ ସତ୍ୟ?
ହଁ ହଁ
ସାରେ, ହନୁ ବିଚାର କଲା, ଏମିତି ତ ମିଛ କହିଛି କି ସତ କହିଛି ଜାଣିନି।
ବାବା।
ଆଚ୍ଛା, ଯଦି ବା ମିଛ କହିଛି, ସତ କହିଲେ ଏଠି ମରୁଛି। ତେଣୁ ମୁଁ କହିଛି ବୃତ୍ୟାର୍ଥେ ପ୍ରାଣ ସଙ୍କଟେ, ଛଅ ଜାଗାରେ ମିଛ କହିଲେ ଛାଡ଼େ।
ହେଲା।
ତେଣୁ ଗରୁଡ଼ ବିଚାର କଲା, ଏଠି ଆଉ ସତ କହିବାର ଆବଶ୍ୟକ ନାହିଁ।
ନାହିଁ।
କାହିଁକି ନା ଯଦି କହିଥବ ପଦିଏ ମିଛ,
ପଦିଏ ମିଛ, ପଦିଏ ମିଛ, ପଦିଏ ମିଛ, ପଦିଏ ମିଛ, ପଦିଏ ମିଛ।
ଗରୁଡ଼ କହିଲା, ଆରେ ଭାଇ, ସତ୍ୟ, ଦ୍ୱାରିକା କଟକରେ ବର୍ତ୍ତମାନ ରାମ ସୀତାଙ୍କର ଅଭିଷେକ ଉତ୍ସବ ହଉଛି। ସାରେ, ନାରଦ ବାବାଜୀଙ୍କୁ ହନୁ ଚାହିଁଲା, କହିଲା, କିଅ ବାବାଜୀ, ମୋ ଭାଇ ତ ଯାହା କହୁଛି ସତ, ତମେ କଣ କହୁଛ କୃଷ୍ଣ ହେଲେଣି? ନାରଦ କହିଲା, ଆରେ ହନୁ, ସେ କୃଷ୍ଣ କି ରାମ ତୁ ଗଲେ ଛାଙ୍କୁ ଜାଣିବୁ ନାଇଁ।
ଜାଣିବୁ।
ଆଚ୍ଛା, ଏତିକି ଯେତେବେଳେ କହିଲେ, ସାରେ, ନାରଦ ବାବାଜୀ ଚାଲିଲେ। କହିଲେ, ଇଏ ହନୁ ପହଞ୍ଚିଲେ ଯଦି ରାମ ସୀତାଙ୍କର ଅଭିଷେକ ନ ହବ, କଥାଟା ଆଉ ହବ। ହନୁ ଡାକିଲା, କହିଲା, ଏ ବାବା, ଶୁଣ, ଶୁଣ।
ଶୁଣ ଶୁଣ।
ମୁଁ ଦ୍ୱାରିକା କଟକକୁ ଯିବି। ଦ୍ୱାରିକା କଟକରେ ଯଦି ରାମ ସୀତାଙ୍କର ଅଭିଷେକ ଉତ୍ସବ ନ ଦେଖେ, ନାରଦ ବାବାଜୀ ତମକୁ ଛାଡ଼ିବିନି, ଦ୍ୱାରିକା କଟକକୁ ରଖିବିନି, ସେ କୃଷ୍ଣକୁ ରଖିବିନି।
ନା।
ଜଟା ଦାଢ଼ି ସବୁ ଅପାରିକିରି ତମକୁ ସେଇଠି ମାରି ମାରି।
ଏ ଲଣ୍ଡା ଗରୁଡ଼, ତୋତେ ବି ରଖିବିନି। ସମସ୍ତଙ୍କୁ ନେଇ ସମୁଦ୍ରରେ ଖାଲି ବୁଡେଇବି, ଉଠେଇବି। ସାରେ, ହନୁ ଯେତେବେଳେ ଏତିକି ପ୍ରତିଜ୍ଞା କରିଦେଲା, ନାରଦ ବାବାଜୀ ଚାଲିଲେ। ନାରଦ ବାବାଜୀ କହିଲା, "ଆରେ ବାପା, ବେଳ ଥାନ୍ ଥାନ୍ ଯଦି ଉପାୟ ନ କରିବି, ଏଥିପାଇଁ ଆଉ ରକ୍ଷା।
ନାହିଁ। ଚାଲିଲେ। ଭଗବାନ କୃଷ୍ଣ ସିଂହାସନରେ ବସିଛନ୍ତି, ନାରଦ ଆଗରେ ଛିଡା ହେଇକି ହାତ ଯୋଡ଼ିକି ଥରିଲେ। ପ୍ରଭୁ ଡାକିଲେ, କହିଲେ, କିଏ ଦେବର୍ଷି?
ପ୍ରଭୁ।
ଆଜି ଏମିତି ଥରୁଛ କାହିଁକି?
ରକ୍ଷା କର।
ନାରଦ କହିଲେ, ପ୍ରଭୁ, ଏ ମୁଚ୍ଛାର ନିମିତ୍ତ ମାତ୍ର ତୋତେ ହିଁ ତୁହି ନାରଦ ଯେତେବେଳେ କହିଲେ, ପ୍ରଭୁ, ତତେ ତୁ ରକ୍ଷେ, ମୋର ଆଉ ଉପାୟ ନାହିଁ। ପ୍ରଭୁ କହିଲେ, କିଏ ନାରଦ, କଣ ହେଇଛି? ନା ପ୍ରଭୁ, ମୋ ହଉଛି ଲଗିଆ ଲୋକ, ମୁଁ ଲଗଉ ଲଗଉ ଲଗେଇ ଦେଇଛି, ସିଏ ଲାଗୁ ଲାଗୁ ଏବେ ଲାଗିଗଲା, ଛଡେଇବା ଉପାୟ ମତେ ଜଣା ନାହିଁ। ପ୍ରଭୁ ହସିଲେ, କହିଲେ, କିଏ ନାରଦ, ତମେ ଏମିତି କଣ ଲଗିଆ ଲଗି କଲ ଯେ ଛାଡୁନି? ନା ପ୍ରଭୁ, ହନୁ 108 ସୁବର୍ଣ୍ଣ ପଦ୍ମ ଧରି ଆସୁଛି, ବର୍ତ୍ତମାନ ମଝି ବାଟରେ ମୁଁ ତାକୁ ଭେଟ ହେଲି, ସତ କଥା କହିଦେଇଛି। ବର୍ତ୍ତମାନ ଦ୍ୱାପର ଯୁଗ, ପ୍ରଭୁ ହେଲେ କୃଷ୍ଣ ଅବତାର, ରାମ ନାହାନ୍ତି। ସେ ପ୍ରତିଜ୍ଞା କରିଛି, ଦ୍ୱାରିକା କଟକରେ ଯଦି ରାମ ସୀତାଙ୍କର ଅଭିଷେକ ଉତ୍ସବ ନ ଦେଖେ, ପ୍ରଭୁ କାହାରିକି ରଖିବନି। ତେଣୁ ଆପଣଙ୍କର ମୋର ପଛରେ ବୁଝିଆ ବୁଝି ହବା, କଣ ଟିକେ ଉପାୟ କରନ୍ତୁ। ହନୁ ଯୋଉ ବେଗରେ ଆସୁଛି, ଦି ପାହୁଣ୍ଡରେ ଦ୍ୱାରିକା କଟକରେ ପହଞ୍ଚିଯିବ। ତେଣୁ ଧନରେ ଏ ମାୟା ଲଗାଇ ନ ଦେଲେ ପ୍ରଭୁ ମାୟା ଧରା। ମାୟା କରିଦେଲେ ଭଗବାନ କୃଷ୍ଣ। ଆରେ ଯେତେ ତର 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 ହେଇ ହନୁ ଆସୁଛି, ବାଟଟା ସରୁନାହିଁ କି ଦ୍ୱାରିକା କଟକରେ ହନୁ ପହଞ୍ଚି ପାରୁନାହିଁ। ବାପା, ଏଇଠି ଦେବର୍ଷି ନାରଦ ହାତ ଯୋଡ଼ିକି କହିଲେ, ପ୍ରଭୁ, ଦେଖନ୍ତୁ, ମୁଁ ତ କହୁ କହୁ ସତ କହିଛି ଯେ ବର୍ତ୍ତମାନ ଦ୍ୱାରିକା କଟକରେ ରାମ ସୀତାଙ୍କର ଅଭିଷେକ ହଉଛି ବୋଲି, ଆପଣ ଟିକେ ଉପାୟ କରନ୍ତୁ। କୃଷ୍ଣ କହିଲା, ଏ ଦେବର୍ଷି, ମୁଁ କଣ ଉପାୟ କରିବି? ନା ପ୍ରଭୁ, ଯେକୌଣସି ମତେ ରାମ ସୀତାଙ୍କର ଅଭିଷେକ କରିବାକୁ ପଡିବ। ନା ରାମ କିଏ ହବ? ନା ଆପଣ ପରା ରାମରୁ କୃଷ୍ଣ ହେଇଛନ୍ତି, ଆପଣ ଟିକେ ରାମ ହେଇଯାଉନାହାନ୍ତି। ପ୍ରଭୁ କହିଲେ, ଅବଶ୍ୟ ଦେବର୍ଷି, ମୁଁ ତମକୁ ଏତିକି ସାହାଯ୍ୟ କରିବି। ମୁଁ ରାମରୁ କୃଷ୍ଣ ହେଇଛି, ମୋର ଡାଇଲଗ ମନ ଅଛି, ପାଟ ଟିକେ ଚେଞ୍ଜ କରିଦେବି, ବଇଁଶୀଟାକୁ ଥୋଇଦେଇ ଧନୁଶର କରିଦେବି, ମୁଁ ତମ ପାଇଁ ଏତିକି ସାହାଯ୍ୟ କରିପାରିବି। ହେଲେ ଦେବର୍ଷି, ଆଉ ଗୋଟିଏ କଥା ବାକି ରହିଗଲା। କଣ ଜାଣିଛ? କହିଲା, ମୁଁ ହୋଇ ପାରିବି ରାମ ଭଗବାନ କୃଷ୍ଣ କହିଲେ, ଦେବର୍ଷି, ମୁଁ ରାମରୁ କୃଷ୍ଣ ହେଇଥିଲି, ଏବେ କୃଷ୍ଣରୁ ମୁଁ ରାମ ହେଇଥିଲି, କିନ୍ତୁ ସୀତା କିଏ ହବ ମତେ କହ। ବିନା ସୀତାରେ କଣ ସାରେ ଅଭିଷେକ ହବ?
ନାଇଁ ନାଇଁ।
ସାହୁ ବାବୁ, ସ୍ତ୍ରୀ ନଥିଲେ ଧନରେ ଧର୍ମ କାର୍ଯ୍ୟ କରିହବ ଏକ ଅଙ୍ଗରେ ସାରେ ଧର୍ମ କାର୍ଯ୍ୟ କରି ହୁଏ?
ନାହିଁ।
ଗୋଟିଏ ହସ୍ତରେ ତାଳି ବାଜିବ କାହିଁକି ନା ଆପଣଙ୍କର ମାଧବ ମିଶ୍ର ଶର୍ମା କୁହନ୍ତି, ସଧର୍ମିଣୀ ବିନେ ଧର୍ମ ଏତିକି ଯେତେବେଳେ ସାରେ ଭଗବାନ କୃଷ୍ଣ କହିଦେଲେ, କହିଲେ, ମୁଁ ସିନା କୃଷ୍ଣରୁ ରାମ ହେଇଯିବି, ହେଲେ ନାରଦ, ସୀତା କିଏ ହବ?
ନାଇଁ ନାଇଁ। କଣ କହିଲେ? ବାବା।
ଦେବର୍ଷି କହିଲେ, ପ୍ରଭୁ, ଆପଣ ତ ଅଧେ ସାହାଯ୍ୟ କଲେ, ଆଉ ସୀତା ଦାୟିତ୍ୱ ମୋ ଉପରେ ଦିଅନ୍ତୁ। ଆପଣଙ୍କର 16,108 ନାରୀ, ତା ଭିତରୁ ଜଣକୁ ମୁଁ ଫିଟିଂ କରିଦେବି ସୀତା। ନାରଦ ବାବାଜୀ ସାରେ ଚାଲିଲେ, 16,100ଙ୍କୁ ଗୋଟିଏ ପଚାରିଗଲେ, ସମସ୍ତେ ମନା କଲେ, କହିଲେ ସୀତା।
ଆମେ ହେଇପାରିବୁ?
ହେଇପାରିବୁନି, ହେଇପାରିବୁନି।
ଦେବର୍ଷି ବିଚାର କଲେ, ଆରେ ଜାତି ବିରାଡ଼ି ମୂଷା ମାରେ, ରଜା ଝିଅ ରଜା ହବ ନା ଆଉ?
ଏଗୁଡ଼ା
ହେଁ? ଇଏ ଯାହି ତାହିଆ ଲୋକ କଣ ରଜା ହେଇପାରିବେ ନା?
ନାଇଁ ଆଜ୍ଞା।
ହେଇପାରିବେ?
ନା।
ହେଁ? ଦେବର୍ଷି ନାରଦ କହିଲେ, ଏ 8 ଜଣ ଯୋଉ ରଜା ଝିଅ, ତାଙ୍କୁ ପଚାରିବା।
ବାସ୍। ହେଲା।
ସାରେ, ଗୋଟିଏ ମୁଣ୍ଡ ପଚାରିଲେ, 7 ଜଣ ମନା କଲେ।
ହେଲା।
ତାପରେ ଦେବର୍ଷି ନାରଦ ଯାଇ ରୁକ୍ମିଣୀ ମାଙ୍କ ପାଖରେ ପହଞ୍ଚିଲେ।
ବାସ୍।
କହିଲେ, ଦେଖ ମା ରୁକ୍ମିଣୀ, ତମେ ଚାହିଁଲେ ପ୍ରଭୁଙ୍କର ବିପଦ ଖଣ୍ଡନ ହବ।
ହେଲା।
ରୁକ୍ମିଣୀ କହିଲେ, କଣ? ନା, ତମେ ଗୋଟେ କାମ କର, ତମେ ତ ସୀତାରୁ ରୁକ୍ମିଣୀ ହେଇଛ, ତମେ ଟିକେ ରୁକ୍ମିଣୀରୁ ପୁଣି ସୀତା ହୁଅ। ଚମକି ପଡ଼ିଲେ ମା ରୁକ୍ମିଣୀ। ରୁକ୍ମିଣୀ କହିଲେ, ଦେବର୍ଷି, ତମେ ସବୁ କଥା କୁହ, ସୀତା କଥା ମୋ ଆଗରେ କୁହ।
ବାବା,
ନା।
କାହିଁକି ଜାଣିଛ?
କଣ ପାଇଁ?
ସୀତା ନାମ ପବିତ୍ର, ସୀତା ଦୂଷିତା। ସୀତା ନାମଟା ପବିତ୍ର ସତ୍ୟ, କିନ୍ତୁ ସୀତା ହେଲେ ଦୂଷିତା। ରୁକ୍ମିଣୀ କହିଲେ, ଦେବର୍ଷି, ସୀତା ଜନ୍ମରେ ମୁଁ ଅନେକ ଗୁଡ଼ିଏ ଅପକର୍ମ କରିଛି। କଣ ଜାଣିଛ? ଶିବ ଦ୍ରବ୍ୟ, ଦ୍ୱିଜ ଦ୍ରବ୍ୟ, ଦ୍ରବ୍ୟ ସନ୍ନ୍ୟାସମେବ ଚ। ହଳାହଳ ବିସଂକୁଚ୍ୟା ବଂଶନାଶ ଭବିଷ୍ୟତି। ଧନରେ ଶିବ ଦ୍ରବ୍ୟ କେବେ ହେଲେ ଦେବତାଙ୍କର ଦ୍ରବ୍ୟ ଖାଇବ ଦ୍ୱିଜ ଦ୍ରବ୍ୟ କେବେ ହେଲେ ବ୍ରାହ୍ମଣ ଦ୍ରବ୍ୟ ହରଣ କରିବ ନାହିଁ।
ଆଜ୍ଞା। ବାସ୍। ନାହିଁ। ବାସ୍। ନାହିଁ। ହଁ।
ଆଚ୍ଛା, କାହିଁକି?
କଣ ପାଇଁ?
ନା, ଏ ତିନୋଟି ଜିନିଷ ସାରେ ବିପଦ। କଣ?
କଣ?
ଓଡ଼ିଆ ଭାଗବତରେ ଆପଣଙ୍କର ଜଗନ୍ନାଥ ଦାସ କହିବ।
କଣ କହିଲେ?
କହିଲେ, ଦେବସ୍ୱ, ରାଜସ୍ୱ, ବ୍ରହ୍ମ ଏ ତିନି
ହଳ
ଏ ତିନୋଟି ଜିନିଷରେ ସାରେ ଯିଏ ହାତ ମାରିଛି, ସେ ବିପଦରେ ପଡ଼ିଛି।
ବାବା।
ଗୋଟିଏ ହେଲା ଦେବସ୍ୱ, ଗୋଟିଏ ହେଲା ରାଜସ୍ୱ, ଆଉ ଗୋଟିଏ ହେଲା ବ୍ରହ୍ମସ୍ୱ।
ବ୍ରହ୍ମସ୍ୱ।
କାହିଁକି?
କଣ ପାଇଁ?
ନା, ଏ ତିନୋଟି ଜିନିଷକୁ ଯିଏ ସାର ହରଣ କରିଛି, ସେ ଯେତେ ପ୍ରତିକାର କଲେ ବି ହବ ନାହିଁ।
ହଁ। ନାଇଁ ଆଜ୍ଞା।
କାହିଁକି ନା ଜଗନ୍ନାଥ ଦାସ ତା ତଳପଦରେ ପୁଣି କହି କହିଲେ, ଏଥକୁ ନାହିଁ ପ୍ରାୟ ତାହେଲେ ଧନରେ ଦେବର୍ଷି ନାରଦଙ୍କୁ ବୁଝେଇଲେ ମା ରୁକ୍ମିଣୀ।
କଣ କହିଲେ ଆଜ୍ଞା? ଆଜ୍ଞା। ବାବା।
କହିଲେ, ସୀତା ଜନ୍ମରେ ମୁଁ ଅତ୍ରି ମୁନିଙ୍କ ଆଶ୍ରମରେ ଅନୁସୟାଙ୍କ ଠାରୁ ଅମ୍ଳାନ ବସ୍ତ୍ର ଗ୍ରହଣ କରିଥିଲି।
ହେଲା। ବାସ୍। ହେଲା।
ତାମାନେ ଦ୍ୱିଜ ଦ୍ରବ୍ୟ, ବ୍ରାହ୍ମଣ ଦ୍ରବ୍ୟ ମୁଁ ହରଣ କଲି।
ଆଜ୍ଞା।
ତେଣୁ ଅନେକ ଅନେକ ଅପକର୍ମ ମୁଁ କରିଛି।
ବାବା।
କଣ?
କଣ?
ନା, ମୋ ଶାଶୁଙ୍କ କଥାକୁ ମୁଁ ରଖିପାରିଲି ନାହିଁ।
ହଁ, ହଁ।
ସ୍ୱାମୀ ମୋତେ ଦିନେ ବାରଣ କରିଥିଲେ, ସେ କଥାକୁ ବି ମୁଁ ରଖିପାରିଲି କାହିଁକି?
ରଖିପାରିଲିନି। କଣ ପାଇଁ?
ନା, ଯେଉଁଦିନ ବନବାସ କଲେ 14 ବର୍ଷ, ସେଦିନ ମୋ ସ୍ୱାମୀ ମତେ କହିଥିଲେ ଯେ ହେ ସୀତେ, ସ୍ୱାମୀ ଯଦି ବିଦେଶ ଯାଏ, ଭାରତୀୟ ପରମ୍ପରା ସଂସ୍କୃତି କୁହେ, ବୋହୂଟି ଗୃହରେ ରହି ଶାଶୁ ଶ୍ୱଶୁରଙ୍କର ସେବା କରିବ।
କଣ? ବାସ୍। ହେଲା। ସେବା କରିବା।
ତେଣୁ ମୁଁ ସେଦିନ ଜିଦି ଧରି ବସିଥିଲି।
ହେଲା।
ବହି ହେଲା ସାର୍ ଆପଣମାନଙ୍କର ରସ ରାମାୟଣ। ସେଦିନ ମା ସୀତା କହିଥିଲେ, ତୁମ ସଙ୍ଗେ ବନ ଯିବି ଜୀବ ଧନ ତ୍ୟାଗ କରି
କଣ? ଏ ସଦନ।
ତୁମ ସଙ୍ଗେ ବନ ଯିବି
ଜୀବ ଧନ ତ୍ୟାଗ କରି ସଦନ, ତ୍ୟାଗ କରି ସଦନ, ଜୀବ ଧନ ତ୍ୟାଗ କରି ସଦନ।
ଅରଣ୍ୟ ସମାନ ସଦନ
ସଦନ ସଦନ ଦେଖାରେ, ଅରଣ୍ୟ ସମାନ ସଦନ ଦେଖାରେ।
ଅରଣ୍ୟ ସମାନ ନାହିଁ ସ୍ନେହ ଆପଣଙ୍କ ସହିତ ମୁଁ ଅରଣ୍ୟକୁ ଯିବି।
ଯିବି।
ସେ କଥା ରୁକ୍ମିଣୀ କହିଲେ, ଦେବର୍ଷି, ଦେଖ, ଏଠି ସ୍ୱାମୀଙ୍କ କଥା ପ୍ରଥମେ ମୁଁ ରଖିପାରିଲି ନାହିଁ।
ନା।
ଜିଦି ଧରି କହିଲି, କାୟା ଯେଉଁଠି ଛାୟା ସେଇଠି।
ବାବା।
ହେ ପ୍ରଭୁ, ଆପଣ ଯେଉଁଠି ମୁଁ ସେଇଠି।
ହେଲା।
ଦ୍ୱିତୀୟରେ ମୋ ଶାଶୁ ଏ କଥା ଯେତେବେଳେ ଶୁଣିଲେ, ସ୍ୱାମୀଙ୍କ ସହିତ ମୁଁ ଅରଣ୍ୟକୁ ଯାଉଛି, ଶାଶୁ ମତେ ବାରଣ କରିଥିଲେ। କବି ସମ୍ରାଟ ଭଞ୍ଜ ସାରେ ରୀତି କବିତା ବୈଦେଶ୍ୟ ବିଳାସ ଛାନ୍ଦରେ କହିଲେ।
କଣ କହିଲେ?
କହିଲେ, ବିପିନ ବିପିନ ଉରଜା ଅପୂର୍ବ
ଦ୍ରବ୍ୟ ଦେଖେ ନ ମାଗିବ, ଦ୍ରବ୍ୟ ଦେଖେ ନ ମାଗିବ, ଏବେ ଦ୍ରବ୍ୟ ଦେଖେ ନ ମାଗିବ।
ବିପିନ ବିପିନ
ଉରଜା ଅପୂର୍ବ ଦ୍ରବ୍ୟ ଦେଖେ ନ ମାଗିବ, ଦ୍ରବ୍ୟ ଦେଖେ ନ ମାଗିବ, ଅପୂର୍ବ ଦ୍ରବ୍ୟ ଦେଖେ ନ ମାଗିବ।
ସହୋଦର
ମଧ୍ୟରେ ଆଦର, ତେବେ ସହୋଦର ମଧ୍ୟରେ ଆଦର, ସହୋଦର ମଧ୍ୟରେ ଆଦର, ତେବେ ସହୋଦର ମଧ୍ୟରେ ଆଦର।
ଘରେ
ମୂଳେ ମାସେ ଶିଶିଲା ଉରରେ ମାସେ ଶିଶିଲା ଉର।
ପାଣି ତାହେଲେ ସାହୁ ବାବୁ, ମା ରୁକ୍ମିଣୀ ଏଠି ମନା କରିଦେଲେ, କହିଲେ ମୁଁ ସୀତା ହେଇପାରିବି ନାହିଁ।
ନାଇଁ ଆଜ୍ଞା।
ସାରେ ନାରଦ ବାବାଜୀ ମନ ଦୁଃଖରେ ଆସି ପ୍ରଭୁଙ୍କୁ କହିଲେ, ପ୍ରଭୁ, ମୁଁ ସିନା ବିଚାର କରିଥିଲି 16,108 ଭିତରୁ କିଏ ଜଣେ ସୀତା ହେବେ ବୋଲି, ଏଗୁଡ଼ାକ ସବୁ ଯାକ ଅନଫିଟ, କେହି ଜଣେ ଫିଟିଂ ହେଲେ।
ବାବା। ନାଇଁ, ନାଇଁ।
ପ୍ରଭୁ ଟିକେ ହସି ଉଠିଲେ, କହିଲେ, କିଏ ନାରଦ, ତମେ ତ ଛାତିରେ ହାତ ମାରି କହିଲ ସୀତା ତିଆରି କରିଦବ, ହେଲାନି କାହିଁକି?
ବାବା। କଣ ପାଇଁ ହେଲାନି?
ନା ପ୍ରଭୁ, ତାହେଲେ ଉପାୟ କହୁ। ନା ଜଣେ ହବ, ଇଏ ସିନା କେହି ହେଲେନି, କିନ୍ତୁ ଜଣେ ହବ।
କିଏ?
ସେ କିଏ? ନା ତମେ ଯା ରାଧାଙ୍କୁ କହିବ। ହେଁ, ରାଧାଙ୍କ ବ୍ୟତୀତ ଆଉ କେହି ସୀତା ହେଇପାରିବେ ନାହିଁ। ସାରେ ଯେତେବେଳେ ଦେବର୍ଷି ନାରଦ ରାଧାଙ୍କ ପାଖକୁ ଯାଆନ୍ତି, ଯେତେ ଗୋପାଳ ଥିଲେ ସବୁ ତରା ଉଠେଇଲେ।
ବାह, ବାହ, ବାହ।
କହିଲେ, କିଓ, ଓହୋ ନାରଦ ବାବାଜୀ, ଆରେ ତମରି ଯୋଗୁ ତ କୃଷ୍ଣ ଆଜି ପର୍ଯ୍ୟନ୍ତ ଆସୁନାହାନ୍ତି। 4 ଦିନକୁ କଥା ଦେଇ କୃଷ୍ଣ ଗଲେ ଯେ ଗଲେ, ଆଉ ଫେରିଲେ ନାହିଁ। ତମେ ଜାଣିଛ, କୃଷ୍ଣ ହୀନ ବୃନ୍ଦାବନ হবে ନା ଶ୍ମଶାନ।
হবে না শ্মশান, ଏବେ হবে না শ্মশাନ। ହୀନ ବୃନ୍ଦାବନ হবে ନା ଶ୍ମଶାନ, হবে ନା ଶ୍ମଶାନ, ଏବେ হবে ନା ଶ୍ମଶାନ।
କୃଷ୍ଣ ଗଲା ଦିନଠୁ ଆମ ପୁର ଶ୍ମଶାନରେ ପରିଣତ ହେଇଛି।
ହଁ, ହଁ।
ତମେ ପୁଣି ଆସିଛ ରାଧାଙ୍କୁ କଣ ମନ୍ତ୍ର ଦବ ବୋଲି?
ହଁ, ହଁ।
ସବୁ ଯାକ ଗୋପାଳ ସାରେ ତରା ଉଠେଇଲେ ନାରଦକୁ ପିଟିବାକୁ। ନାରଦ ହାତ ଟେକିଲେ, କହିଲେ, ଏ ଏ ଗୋପାଳ, ତମେ ବ୍ୟସ୍ତ ହନି, ମତେ ଟିକେ ରାଧାଙ୍କ ସହିତ ସାକ୍ଷାତ କରେଇବି।
ହଁ ହଁ
ଯେମିତି ସାରେ ରାଧାଙ୍କ ପାଖରେ ନାରଦ ବାବାଜୀ ପହଞ୍ଚି, ରାଧା ପଚାରିଦେଲେ, କହିଲେ, କିଏ ନାରଦ, ତମେ ଆସିଲ କୁଆଡ଼େ?
କୁଆଡ଼େ ଆସିଲ?
ନାରଦ କହିଲେ, ଦେଖ ମା, ତମ ବ୍ୟତୀତ ପ୍ରଭୁଙ୍କୁ ଆଉ ସାହାଯ୍ୟ କଲା କେହି ନାହିଁ।
ବାବା। କେହି ନାହିଁ, କେହି ନାହିଁ।
ନା କଣ? ନା ଆପଣ ଗଲେ ସୀତା ହେଲେ ରାମ ସୀତାଙ୍କର ଅଭିଷେକ ଉତ୍ସବ ହବ। ରାଧା କହିଲେ, କିଓ ପ୍ରଭୁ ମତେ ଏ କଥା କହୁଛନ୍ତି, ତମେ ଜାଣିଛ, ଯତ୍ର ରାଧା ତତ୍ର କୃଷ୍ଣ।
କୃଷ୍ଣ।
କିଓ ମୁଁ ଯୋଉ ପ୍ରଭୁ ସାରେ ଯେଉଁଠି ରାଧା ସେଇଠି ଆଉ କୃଷ୍ଣ ଗଲେ କୁଆଡ଼େ?
ସେଇଠି, ସେଇଠି। କୃଷ୍ଣ।
ହେଁ, ଆପଣଙ୍କର ଦେବଦୁର୍ଲଭ ଦାସ ଅନନ୍ତ ମଞ୍ଜରୀରେ କହିଛନ୍ତି।
କଣ କହିଲେ?
ଆଗେ ରାଧା ପଛେ କୃଷ୍ଣ, ଇଏ ଲମ୍ପଟ
ଭାବରେ, ଲମ୍ପଟ ଭାବରେ।
ଇଏ କବି ଜଗେ ସାରେ ଯେଉଁଠି ରାଧା ସେଇଠି କୃଷ୍ଣ।
କୃଷ୍ଣ।
ହେଁ, ଯେତେବେଳେ ରାଧା ମନା କରିଦେଲେ, କହିଲେ ଏଗୁଡ଼ାକ ହବନି।
ବାବା।
ତେଣୁ ହେ ନାରଦ, ତମେ ଫେରିଯା, ମୁଁ କେବେ ହେଲେ ସୀତା ହୋଇପାରିବି ନାହିଁ।
ନାଇଁ, ନାଇଁ।
ନାରଦ ଆଜ୍ଞା ଫେରିଗଲେ।
ବାବା।
ନାରଦ ଫେରିଲା ପରେ ଭଗବାନ କୃଷ୍ଣଙ୍କ ପାଖରେ ହାତ ଯୋଡ଼ି କହିଲେ।
ହେଲା।
ପ୍ରଭୁ କହିଲେ, ତାହେଲେ ଦେଖ ନାରଦ, ଜଣେ ସୀତା ହବ।
କିଏ ଆଜ୍ଞା?
ସେ କିଏ? ନା ସାରେ ତ୍ରେତୟା ଯୁଗରୁ ପ୍ରଭୁ ତାକୁ କଥା ଦେଇଛନ୍ତି।
ତାପରେ ବାସ୍।
ସେ କିଏ? ନା ଯେତେବେଳେ ପଞ୍ଚବଟୀରେ ପ୍ରକୃତ ସୀତା ଅଗ୍ନିଗର୍ଭକୁ ଗଲେ, ଅଗ୍ନିଗର୍ଭରୁ ଛାୟା ସୀତା ପ୍ରକଟ ହେଲେ।
ହେଲା। ବାସ୍। ହେଲା। ପ୍ରକଟ ହେଲା ଆଜ୍ଞା।
ସାରେ ରାମାୟଣରେ ସୀତା ହଉଛନ୍ତି ଚାରି।
ବାସ୍।
ପ୍ରକୃତ ସୀତା ରହିଲେ ଅଗ୍ନିଗର୍ଭରେ, ଛାୟା ସୀତାକୁ ନେଲା ରାବଣ, ମାୟା ସୀତାକୁ ମାରିଲା ଇନ୍ଦ୍ରଜିତ, ଧନରେ କାୟା ସୀତା ରାମ ସୁବର୍ଣ୍ଣ ସୀତାକୁ ସ୍ଥାପନ କରି ଯଜ୍ଞ ସୀତା ହେଲେ ଚାରି।
ବାସ୍। ହେଲା। ବାବା।
ଛାୟା ସୀତା ଯେତେବେଳେ ଲଙ୍କା କଟକରେ ରାବଣ ମଲା।
ମଲା।
କଣ?
ନା।
ହେଁ? ଯେତେବେଳେ ଲଙ୍କା କଟକରେ ରାବଣ ମଲା, ବିଭୀଷଣକୁ ସମ୍ରାଟ କଲେ ପ୍ରଭୁ ରାମ।
ହେଲା।
ଏଇଠି ଛାୟା ସୀତା ହାତ ଯୋଡ଼ିଲା, କହିଲା, ପ୍ରଭୁ, ମୁଁ ଏତେ ପାପ କଲି, ମୁଁ ଏତେ ପ୍ରକାର ସାହାଯ୍ୟ କଲି ଆପଣଙ୍କୁ, ମୋର ଇଚ୍ଛା ଥିଲା ଆପଣଙ୍କ ସହିତ ବସି ଟିକେ ଅଭିଷେକ ହେଇଥାନ୍ତା।
ବାସ୍ ବାସ୍।
ପରମ କୃପାଳୁ ଦୟାମୟ ବିଶ୍ୱନିୟନ୍ତା ମର୍ଯ୍ୟାଦା ପୁରୁଷୋତ୍ତମ ଭାବଗ୍ରାହୀ ରଘୁକୁଳ ତିଲକ ପ୍ରଭୁ ରାମ ହସ୍ତ ଟେକିଦେଲେ।
ହେଲା।
ଡାକିଲେ, ଛାୟା ସୀତା, ହବ ହବ।
ପ୍ରଭୁ।
ଦ୍ୱାପର ଯୁଗରେ ହେବି କୃଷ୍ଣ
ଅବତାର ହେ।
ଛାୟା ସୀତା ପୂର୍ଣ୍ଣ ହେବ ତୋର ଏବେ, ପୂର୍ଣ୍ଣ ହେବ ତୋର। ପ୍ରଭୁ ସେଇଦିନ ସାରେ କଥା ଦେଇଥିଲେ ଛାୟା ସୀତା।
ବାବା।
କହିଲେ, ହେ ଛାୟା ସୀତା, ତମେ ବ୍ରହ୍ମଚାରିଣୀ ରୂପରେ ଥାଅ।
ହେଲା।
ନାରଦ ଯେତେବେଳେ ତୁମକୁ ପ୍ରକୃତ ଘଟଣା ମନେ ପକେଇଦେବେ, ତମେ ଆସିବ, ସୀତା ହେଇ ମୋ ସହିତ ବସି ଅଭିଷେକ ହବ।
ହେଲା। ବାବା।
ସାରେ ନାରଦକୁ ଯେତେବେଳେ ସମସ୍ତ ବୃତ୍ତାନ୍ତ ଭଗବାନ କୃଷ୍ଣ କହିଦେଲେ, ନାରଦ ଯାଇ ଛାୟା ସୀତା ବ୍ରହ୍ମଚାରିଣୀ ରୂପରେ ଥିଲେ, ମନ ପକେଇ ଦିଅନ୍ତେ ଦୌଡ଼ି ଆସିଲେ ବ୍ରହ୍ମଚାରୀ ସୀତା ହେଲେ, ଏପଟେ ଭଗବାନ କୃଷ୍ଣ ରାମ ହେଲେ, ଉଭୟ ବସି ଅଭିଷେକ ଉତ୍ସବ ହେଲା।
ହେଲା।